ବିଦ୍ୟୁତ୍ ତାର ଆଘାତରେ ଗଜରାଜଙ୍କର ମୃତ୍ୟୁ, ଚିନ୍ତା ବଢ଼ାଉଛି ହାତୀ ମୃତ୍ୟୁ। ହାତୀ ମଣିଷ ଲଢ଼େଇରେ କେତେବେଳେ ମଣିଷ ମରୁଛି ତ କେତେବେଳେ ହାତୀ। ଆଜି ଏମିତି ଏକ ଲଢ଼େଇରେ ହଜିଯାଇଛି ଗଜାନନଙ୍କ ଜୀବନ। ଆଉ ଘଟଣା ଘଟିଛି ଢ଼େଙ୍କାନାଳ ଜିଲ୍ଲାରେ। ଢ଼େଙ୍କାନାଳରେ ପ୍ରସିଦ୍ଧ ଲକ୍ଷ୍ମୀପୂଜା ଚାଲିଥିବା ବେଳେ ଅନ୍ୟ ପକ୍ଷରେ ଚାଲିଛି ହାତୀ ଶିକାର। ଢ଼େଙ୍କାନାଳ ବନଖଣ୍ଡର ଭୁବନ ବନାଞ୍ଚଳ ଅନ୍ତର୍ଗତ ଜିରାଳ ସେକ୍ସନର ରାଙ୍କିଆ ଗ୍ରାମ ନିକଟ କଇଁଥଗଡ଼ା ଚାଷ ଜମିରେ ଗତକାଲି ଦୁଇଟି ହାତୀ ଏହି ଅଞ୍ଚଳରେ ଥିଲେ। ସେଥିରୁ ଗୋଟିଏ ପାଖ ଜଙ୍ଗଲକୁ ଚାଲିଯାଇଥିବା ବେଳେ ଅନ୍ୟଟି ମୃତ୍ୟୁର ଶିକାର ହୋଇଛି। ବାରହା ଶିକାର ପାଇଁ ବିଛାଯାଇଥିବା ଇଲେକ୍ଟ୍ରିକ୍ ତାରରେ ପଡ଼ି ଏହି ବିଶାଳ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତାର ଶୁଣ୍ଢରେ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ହାତୀଟିର ଆନୁମାନିକ ବୟସ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସକାଳୁ ହାତୀର ମୃତଦେହକୁ ସ୍ଥାନୀୟ ଲୋକେ ଚାଷ ଜମିରେ ଦେଖିଥିଲେ। ପରେ ଖବର ପାଇ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟ ପକ୍ଷରେ 3 ମାସ ମଧ୍ୟରେ ଜିଲ୍ଲାରେ 3 ହାତୀର ମୃତ୍ୟୁ ଘଟଣା ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢ଼େଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।